ବଧ ହେଇଗଲେ ପଥର। ଏଇ ଦେଖ, ମୁଁ ବାଘ ମାରି ଦେଇ ସାରିଛି। ବିଶ୍ୱାସ କର ନା? ତାହେଲେ ଠିକ ଅଛି, ତୁମ ଆଗ ବାଘ ସାର୍ କାছে ନେଇଯାଉଛି। ଆରେ, ଏବେ ତ ଗଛ ଗଲା। ସାହାଯ୍ୟ କରିବି? ଠିକ ଅଛି।
ଧନ୍ୟବାଦ ଯୁବକ। ବାଘ ମାରି ବାଘ କବଳରୁ ରକ୍ଷା କରି ଆଜି ଭଳି ଅଛି ଗଲା। ହେଲେ ଜାଣିପାରିବି କି ତମ ପରିଚୟ ଆଉ ତୁମେ କିଏ?
ମୋ ପରିଚୟ? ମୁଁ ନା, ଏଠି ମୋର ଅସଲି ପରିଚୟ ଦେବି। ହୁଏତ ରାଜଘର ପୁଅ କହିଲି ଭାବରେ ସ୍ୱାଧୀନତା ପଟରେ ଯାଇପାରେ। ନା, ଏଠି ମୋର ଅସଲି ପରିଚୟ ଦେବିନି।
ଏଇ, କଣ ଭାବୁଛ କହିଲ?
ଆରେ ନା, ମୁଁ କଣ କହୁଥିଲି କି?
କହୁନା।
ମୁଁ ଜଣେ ଯାଯାବର କଳାକାର, ଅଭିନୟ ନିଶା ଅଫିସର।
ଆଚ୍ଛା।
ଏଇ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗପାଟ ମାଖି, ଦେହରେ ରାଜମା ପୋଷାକ ପିନ୍ଧି ଅଭିନୟ କରୁଥିଲି। ହଠାତ୍ ମୋ ଚିତ୍କାର ଶୁଣି ନାଟକ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଯୋଉମାନେ ଡାକି ବାଘ କବଳରୁ ମତେ ରକ୍ଷା କରିଥିବାରୁ ମୋ ତରଫରୁ ନା ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ଯେ ହେଇଥାନ୍ତା।
ଏହା ତମର କର୍ତ୍ତବ୍ୟ କରିଛି।
ଏ ବିନା ପୁଣି ଥରେ ଧନ୍ୟବାଦ। ମୁଁ ତେବେ ଆସୁଛି।
କରିବ ନାହିଁ।
ମାନେ?
ମାନେ ଅଛି। ଜଣେ ଯୁବତୀ ବିପଦରେ ପଡ଼ିଛି, ଜଣେ ଯୁବକ ରକ୍ଷା କରେ।
ହଁ ତ?
ଆଉ ତାପରେ ସେ ଯୁବତୀ କଣ କରି ଜାଣିଛି?
କଣ କହିଲା?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି।
ଏଇ, ତମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ ଆଉ ଏମିତି ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ, ତୁମେ କେବଳ ନାଟକରେ ନାୟକ।
ଜୀବନ ତ ଏକ ନାଟକ, ମୁଁ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେବି, କହିଦେବି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ, ଆସ, ଆସ ମୋ ପାଖକୁ।
ଏସବୁ କଣ କରୁଛ କହିଲ?
ପ୍ରେମ।
ଏଇଟା ପ୍ରେମ ନୁହଁ, ଏଇଟା ହଉଛି ଅଭିନୟ।
ନାଲୋ, ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ ଦେଖି ତୁମ ରୂପ ଆଗ ରୂପ, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, କହିଦେବି, କହିଦେବି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ, ଆସ ମୋ ପାଖକୁ।
ରୂପା, ଆରେ ବାବା, ବାଘ କୁମାରୀ, ବାଘ କୁମାରୀ ରକ୍ଷା କରି ମତେ ଗୋଟେ ଜୀବନ ଦେଲା। ମୁଁ ମାନୁଛି, ତା ଭଳିଆ ନେହା ଝିଅ ତୁମକୁ ଭଲ ପାଇବି। ତମେ ଭୁଲିଯାଇଛ, ତମେ ହେଉଛ ଗୋଟେ ଛୋଟ ଘରର ପୁଅ। ଆରେ ବାବା, ହଁ, ଆମ ହେଉଛି ଗୋଟେ ବଡ଼ ଘରର ଝିଅ। ଆଉ ତମର ଏଇ କଥା ବି ମାନିବା ଉଚିତ, ଆମ ପ୍ରେମ ସମ୍ପର୍କ କେବେ ହେଇପାରିବନି। ଏତେ ସ୍ୱପ୍ନ ଦେଖନି ମା।
ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇବା।
ଏଇ, ମୁଁ କିନ୍ତୁ ତୁମକୁ ଭଲ ପାଇନି।
ଆରେ କାହିଁକି?
କାହିଁକି ଜାଣିଛ ନା?
ହଁ।
କାହିଁକି ନା?
କୁହ ନା।
ଏ ହୃଦୟରେ, ଏ ଛାତିରେ
ହ୍ୟାଲୋ। ଆରେ କୁହ।
ମୁଁ ଆଉ କାହାକୁ ଜାଗା ଦେଇ ସାରିଛି।
କିଏ?
କାହାକୁ କହିବି ଯେ?
କହିବ।
ଜମା କହିବିନି।
ହେଲେ କାହିଁକି?
ଆଉ ଜାଣିଛ ନା?
ହଁ।
ହ୍ୟାଲୋ, ହ୍ୟାଲୋ, ମଞ୍ଚସ୍ଥ ନାଟକରେ ଡଙ୍ଗାମୁଡ଼ା ଏବଂ ବୋଦାମୁଡ଼ା ଏଇ
ଜାଣିଛ ନା?
ହଁ।
ତାଙ୍କ ଛଡ଼ା ନା ଏ ହୃଦୟରେ, ଏ ଛାତିରେ ମୁଁ ଆଉ କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚାଇଥିବାରୁ ବଡ଼ ନିଅ, ମୁଁ ତୁମକୁ ହୀରା, ମୋତି, ମାଣିକ ସବୁ ଦେଇଦେଉଛି। ୟାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚଳିଯିବ।
ଆରେ, ଏ ହୀରା ମୋତି ମୋ ଦରକାର ନାହିଁ।
ଆଉ କଣ ଦରକାର?
ଦରକାର କେବଳ ତୁମରି ପ୍ରେମ।
ଜମା ମିଳିବନି।
ସୁନା ରୂପା ହୀରା ମୋତି ନାହିଁ ଦରକାର। ସୁନା ରୂପା ହୀରା ମୋତି ନାହିଁ ଦରକାର। ଚାହେଁ ମୁଁ କେବଳ, ଚାହେଁ ମୁଁ କେବଳ।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର। ନାହିଁ ଦରକାର ଏ ପ୍ରେମ କିଛି ନାହିଁ ଦରକାର ଏ ପ୍ରେମ କିଛି।
ଆରେ, କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବେ ମୋତେ, ମୋ ତୁମେ ତାର ନାମ?
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା ତୁମ?
ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ଅଛି, ଏସବୁ କଥା ଯାଇ ବାପାଙ୍କର କହିନାହାନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚିଛ। ଆଉ ଏଇ ପ୍ରତାପର ମନ୍ତ୍ରୀ ଝିଅ ଏତେ ବି ଲଜ୍ଜା ଝିଅ ନୁହଁ ମା।
କ'ଣ କହିଲ? ତୁମେ କାହା ଝିଅ?
କଣ ଶୁଣିପାରିଲନି? ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କଣ ହେଇଛି? ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମା?
ନାଲୋ ଜ୍ୟୋତି, ସେମିତି କିଛି ବି ନୁହେଁ।
ତମେ ମୋ ନାଁ ଜାଣିଲ କେମିତି? ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚିକି ବହୁତ ବଡ଼ ଭୁଲ କରିଛି।
ଏଇ ତମେ ସବୁ କଣ କରୁଛ? ସତରେ ମତେ ଜମା ବୁଝିପାରୁନି ବାବା। ଆରେ ସତ କୁହ ନା, ସତ କୁହ, ତୁମେ କିଏ?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ।
ଓ, ତାମାନେ ତୁମେ ମୋର ଅତି ପ୍ରିୟର ଛୁଆଦିନର ସାଥୀ ପ୍ରଦୀପ।
କଣ କହିଲ ଭଉଣୀ?
ଏ! ପୁଣି ମତେ ଭଉଣୀ ବୋଲି ସମ୍ବୋଧନ କଲ?
କଣ କହିଲ? ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମୁନି ମନ୍ତ୍ରୀ ମହାଶୟଙ୍କ ସ୍ନେହ ସଦା ପାଇ ବଢ଼ିଛି। ମୁଁ ତାକୁ ବାବା ସମ୍ବୋଧନ କରି ସେ ପୁଣି ନିଜ ପୁଅ ଭଳି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏ ଜାଣିଛ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ ମା।
ହ୍ୟାଲୋ, ମଥା ଲଜ୍ଜିତ କର।
ଏ ମା।
ପିଲାଟି ଦିନରୁ ତୁମକୁ ଭଉଣୀ ନଜରରେ ଦେଖି ଆସୁଛି। କେତେ ଯେ ପାପ କଥା କହିବି।
ଏଇ ମୁଁ କିନ୍ତୁ ସେ ପିଲାଦିନ ଦିନଠାରୁ ତମକୁ ମନେ ମନେ ଭଲ ପାଇ ସାରିଛି ମା।
ହେ ଭଗବାନ, ଏତେ ବୁଝାଇଲା ପରେ ବି ଏ ଦୁନିଆ ବୁଝିନାହାନ୍ତି କାହିଁକି? ମୁଁ ଆଉ କଣ କହି ବୁଝିବି? ମୁଁ ମଧ୍ୟ ଜମାରେ ବୁଝିପାରୁନି।
ହଁ, ଜାଣିଲି ଜାଣିଲି, କାହିଁକି ତୁମେ ମତେ ସ୍ୱୀକାର କରିଛ। କାହିଁକି ନା ତମେ ଯେ ରାଜା ପୁଅ ଆଉ ମୁଁ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତମେ ଆକାଶରେ ଜହ୍ନ ହେଲି ମୋ ପୁଷ୍ପନୀଳ କଇଁ ମତେ ମହାକହିବା କଣ କିଛି। ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଏଇ ଦେଖ ନା, ସେଇ ଭୁଲ ପାଇଁ ନା ମୋ ବାବା ବି ଦି ଚାରି ଚାପୁଡ଼ା ମାରି ହେଉଛି ମା।
ଜ୍ୟୋତି, ତୁମ କଣ ପାଗଳ ହେଇଯାଉଛି? ହେଲା ବାବା ହେଲା, ମୁଁ ତୁମ କଥା ହଁ କରିବି। ପ୍ରଥମେ କହିବାକୁ ଗଲେ ମୁଁ ମଧ୍ୟ ପିଲାଦିନରୁ ତୁମକୁ ଭଲ ପାଇ ଆସିଛି। ତୁମକୁ ଅନେକ ସ୍ୱପ୍ନ ଦେଖିଛି।
ବାବାରେ!
କିନ୍ତୁ ଏ ପାରିବାକୁ ସ୍ୱପ୍ନ ଡରିଥିଲି। ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ସତରେ? ସତରେ ତମେ ମତେ ଏତେ ଭଲ ପାଅ?
ମୁଁ ତୁମକୁ ବହୁତ ଭଲ ପାଏ।
ସତ କହୁଛ ନା? ଏ ଜାଣିଛ ନା, ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ବହୁତ ଭଲ ପାଏ ମା।
ଭଲ ପାଇ ଧୋକା ଦେଇ ଛାଡ଼ିକି ଚାଲିଯିବନି ତ?
କଦାପି।
ସତ କହୁଛି ନା?
ପ୍ରିୟା।
ଏଇ ଦେଖ।
ମା ଠାକୁରାଣୀଙ୍କ ମତେ ମାକୁ ସାକ୍ଷୀ ରଖି ତୁମ ମଥା ଦେଉଛି ଟୋପାଏ ସିନ୍ଦୁର।
ବାବାରେ। ସତ କହୁଛି ନା?
ହଁ ପ୍ରିୟା।
ହେ।
ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ଫଗୁଣେ
ଫୁଲରେ ବାସ ଶେଷ, ଫୁଲରେ ବାସ କଲ୍ୟାଣେ ରଙ୍ଗ, ହଉ କି ନ ହଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।